ମହାଜାଗତିକ ଦୃଶ୍ୟ ଦିଶିବ ଫେବ୍ରୁଆରି 1 ତାରିଖରେ। ତେବେ ଜଣାପଡ଼ୁଛି, ଗବେଷକମାନଙ୍କର କହିବା କଥା, ଗୋଟିଏ ବହୁତ ବଡ଼ ଧୂମକେତୁ ଠିକ୍ ପୃଥିବୀ ପାର୍ଶ୍ୱ ଦେଇ ପାସ୍ କରୁଛି।
ମାରକ ଘାଟି ଯେ ଆସୁଛି ଯୋବରା ଧୂମକେତୁ ଗଗନର, ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର। ଆକାଶ ମାର୍ଗରେ ଧୂମକେତୁର ରୂପ ଦେଖିବେ ସମସ୍ତେ, ସାରା ବିଶ୍ୱ ଦେଖିବ ଧୂମକେତୁର ଏ ଯୋଉ ଆଲୋକ। କାଳ ସର୍ପ ଆସି ମାନବ ଅନ୍ତରେ ଅଶାନ୍ତି ସୃଷ୍ଟି କରିବ, ରାତ୍ର ହଣା କଟା ଲାଗି ରହିଥିବ, ପିତା ପୁତ୍ର ନ ଛାଡ଼ିବ।
ତେବେ ଦର୍ଶକ ବନ୍ଧୁ, ମହାଶୂନ୍ୟରୁ ଦେଖାଯିବ ମହାଜାଗତିକ ଦୃଶ୍ୟ, ରାତି ଦିନ ହୋଇଯିବ। ତେବେ କେତେ ସମୟ ପାଇଁ ହେବ, କାହିଁକି ହେବ, ସେସବୁ ବିଷୟରେ ଗବେଷକମାନେ ସଠିକ ତଥ୍ୟ ଏପର୍ଯ୍ୟନ୍ତ ଜାରି କରିନାହାନ୍ତି। କିନ୍ତୁ ନ୍ୟାସନାଲ ମିଡ଼ିଆ ଠାରୁ ଆରମ୍ଭ କରି ରିଜନାଲ ମିଡ଼ିଆ ସମସ୍ତେ ଏଟାକୁ କଭର କଲେଣି। ମହାଜାଗତିକ ଦୃଶ୍ୟ ଦିଶିବ ଫେବ୍ରୁଆରି 1 ତାରିଖରେ। ତେବେ ଜଣାପଡ଼ୁଛି, ଗବେଷକମାନଙ୍କର କହିବା କଥା, ଗୋଟିଏ ବହୁତ ବଡ଼ ଧୂମକେତୁ ଠିକ୍ ପୃଥିବୀ ପାର୍ଶ୍ୱ ଦେଇ ପାସ୍ କରୁଛି, ସେଥିପାଇଁ ରାତି ଦିନ ହେଇଯିବ। ଏଇଟାକୁ ଆମେ ବୈଜ୍ଞାନିକ ଯନ୍ତ୍ର ଦ୍ୱାରା ନୁହେଁ, ବରଂ ଖାଲି ଆଖିରେ ମଧ୍ୟ ଦେଖିପାରିବା ଆଉ ବିଶ୍ୱର ଅନ୍ୟ କିଛି ଦେଶରେ ଏସବୁ ଜିନିଷ ଦେଖିବାକୁ ମିଳିବ। ତେବେ ମାଳିକା ସହିତ କିଛି ଲିଙ୍କ ରହୁଛି କି? କାହିଁକିନା ମହାପୁରୁଷମାନେ ଏଇ ଯେଉଁ ଧୂମକେତୁ ଆସିବ, ଉଲ୍କାପାତ ହେବ, ଏସବୁ ବିଷୟରେ ଅନେକ କିଛି ଗ୍ରନ୍ଥରେ ପ୍ରମାଣ ଦେଇଛନ୍ତି। କ'ଣ ପ୍ରମାଣ ରହୁଛି? ମହାପୁରୁଷଙ୍କର ମାଳିକା ସାଙ୍ଗେ ଯୋଡ଼ିଛନ୍ତି ବାବା ଦିବାକର ଦାସ ମହାରାଜ, ମାଳିକା ଗବେଷକ ଆଉ ଜଗନ୍ନାଥ କଥା ସଂସ୍କୃତିର ମହାନ ପ୍ରଚାରକ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ବାବା, ଏଇ ଯୋଉ ମାନେ ଗୋଟେ ଅଦ୍ଭୁତ ଦୃଶ୍ୟ ଦିଶିବ, ଲୋକମାନଙ୍କ ମନରେ କାହିଁକି ଏତେ ପ୍ରଶ୍ନ ଉଙ୍କି ମାରୁଛି, କ'ଣ କହିବେ ଆପଣ?
ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ କରିବି। ଆପଣଙ୍କ ପାଖରେ ସତ୍ୟବାବୁ ଗୋଟେ ଗ୍ରନ୍ଥ ମୁଁ ଦେଖେଇବି, ତା ହେଉଛି ଚକଡ଼ା ମଡ଼ା।
ଚକଡ଼ା ମଡ଼ାଣ। ବାବା, ଟିକେ ଭଲସେ ଟିକେ ଦେଖେଇ ଦିଅନ୍ତୁ।
ହଁ ଆଜ୍ଞା।
ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଚକଡ଼ା ମଡ଼ାଣ ପୁସ୍ତକ। ସିଧା ଆମେ ପଳେଇ ଆସିବା ନୂଆ ବହି, ନୂଆ ବହି ସିଧା ଆମେ ପଳେଇ ଆସିବା। ବାବା, 30 ନା 31?
ଇଏ ହେଉଛି ଆମର 30 ପୃଷ୍ଠା।
30 ନମ୍ବର ପୃଷ୍ଠା।
30 ନମ୍ବର ପୃଷ୍ଠା। ତା ଦେହରେ ମହାପୁରୁଷ ଲେଖିଛନ୍ତି, ଇଏ ଥରେ ନୁହଁ ଅନେକ ଥର ଏଇ ମହାଜାଗତିକ ଦୃଶ୍ୟ ଜଗତ ଦେଖିବ। ତ କ'ଣ ଲେଖିଛନ୍ତି ସେ କଥା ମହାପୁରୁଷ ଲେଖିଛନ୍ତି, ଆମେ ସେ କଥା କହିବା। ମାରକ ଘାଟି ଯେ ଆସୁଛି ଯୋବରା ଧୂମକେତୁ ଗଗନର, ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର। ସତ୍ୟବାବୁ, ମହାପୁରୁଷ ଏଇଠି ଗୋଟେ ସୁନ୍ଦର ପଦକୁ ଲେଖିଛନ୍ତି ଯେ ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର, ଆଉ ମାରକ ଘାଟି ଯେ ଆସୁଛି ଯୋଉ ପରା ଧୂମକେତୁ ଗଗନର। ଯେ ଅନେକ ଥର ଏଇ ଧୂମକେତୁ ଯାହାକୁ ଏବେ ପୃଥିବୀ ଦେଇ ଯେଉଁ ଗତି କରିବ ବୈଜ୍ଞାନିକମାନେ ଏବେ କହୁଛନ୍ତି, କିନ୍ତୁ ମହାପୁରୁଷ କେବେଠାରୁ ଏ କଥାକୁ କହିସାରିଲେଣି। ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ତେଣୁ ପ୍ରକୃତରେ ମହାପୁରୁଷ ଯାହା ଲେଖିଛନ୍ତି ଏକଥା, କିନ୍ତୁ ଫେବ୍ରୁଆରି 1 ତାରିଖରେ ଏ ଘଟଣା ଘଟିବ ଏକଥା ଲେଖିନାହାନ୍ତି, କାହିଁକି ନା ଆଗରୁ ଯାହାକୁ ଏବେ ମିଡ଼ିଆ କହୁଛନ୍ତି 500 ବର୍ଷ ପୂର୍ବରୁ ହେଇଥିଲା କି 50 ବର୍ଷ ପୂର୍ବରୁ ହେଇଥିଲା କି ପରେ ମଧ୍ୟ ହେବ।
କେହି କେହି କହୁଛନ୍ତି 5000 ବର୍ଷ, କେହି କେହି କହୁଛନ୍ତି 15,000 ବର୍ଷ, କେହି କେହି କହୁଛନ୍ତି 50,000 ବର୍ଷ। କେବେ ହେଇଥିଲା ତାର ସଠିକ କିଛି ବାହାରି ପାରୁନି।
ସେ ସଠିକ କିଛି ନାହିଁ। 5000 ପୂର୍ବରୁ ସେମିତି କିଛି ଡାଟା ନଥିବ।
ଡାଟା
ଯେହେତୁ ମାଳିକାର ଜିନିଷ ସଂଗ୍ରହ କରିବାକୁ ସତ୍ୟବାବୁ ଆମକୁ ଯଦି ଏତେ କଷ୍ଟ ହଉଛି, ଡାଟାଟା ଏଠି 5000 ବର୍ଷ ପୂର୍ବରୁ ଡାଟାଟା ସଂଗ୍ରହ କରିବା କେତେ କଷ୍ଟ, ସବୁ କଥା ମନଗଢା।
ନାଇଁ, ବହୁତ କଷ୍ଟ।
ତେଣୁ କଥା ହଉଛି କଣ, କିନ୍ତୁ ମହାପୁରୁଷ ଆମର କଥା ହଉଛି ଏତିକି ଯେ ମହାପୁରୁଷକୁ ଲେଖି ଯାଇଛନ୍ତି।
ଲେଖି
ଇଏ ହେଉଛି ଚକଡ଼ା ମଡ଼ାଣର ପ୍ରମାଣ ଯେ ଧୂମକେତୁ ଗଗନରେ ଦେଖାଯିବ, ତ ସହିତ ଉଲ୍କାପାତ ମଧ୍ୟ ହେବ, ପୃଥିବୀ ସହିତ ଅନେକ ଗ୍ରହର ମଧ୍ୟ କ'ଣ ହେବ ନା ତାହା ପୃଥିବୀ ସହିତ ଆଉ ଏକ ଗ୍ରହର ମଧ୍ୟ ଧକ୍କା ହେବ। ଏହା ମଧ୍ୟ ଅନେକ ଗ୍ରନ୍ଥରେ ତାହାର ପ୍ରମାଣ ଦେଇଛନ୍ତି। ଉଲ୍କାପାତ ହେବା ସହିତ ଯୋଉ ଘୂର୍ଣ୍ଣିଝଡ଼ କଥା ଲେଖିଛନ୍ତି, ସୁନାମି ସମୟ ସେ ସମୟ ମାଡ଼ି ଆସିବ।
ଉଲ୍କାପାତ ହେବ, ସୁନାମି ସେ ସମୟରେ ମାଡ଼ି ଆସିବ।
ତ ଆଜି ଧୂମକେତୁ କଥା ପଡ଼ିଲା ବୋଲି ସ୍ପଷ୍ଟ ଅକ୍ଷର ମହାପୁରୁଷ ଲେଖିଛନ୍ତି, ଗଗନରେ କହିଲେ ଆକାଶ ମାର୍ଗରେ ଧୂମକେତୁର ରୂପ ଦେଖିବେ ସମସ୍ତେ, ସାରା ବିଶ୍ୱ ଦେଖିବ ଧୂମକେତୁର ଏ ଯୋଉ ଆଲୋକ। ତାହା ଫେବ୍ରୁଆରି 1 କଥା ଲେଖା ହେଇନାହିଁ, କିନ୍ତୁ ମହାପୁରୁଷ ଲେଖିଛନ୍ତି ଏ ଘଟଣା ଘଟିପାରିବ, ତେଣୁ ଘଟିବ, ଆଗକୁ ମଧ୍ୟ ଅନେକ ଥର ଏ ଘଟଣା ଘଟିବ। ତେଣୁ ସେଇ ଦିନ ଠାରୁ କହିଲେ ଜଳ ନ ବର୍ଷିବ, ଶସ୍ୟ ଊଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ, ମୁଣ୍ଡ ଗଡୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। କହିଲେ ସେଇ ସମୟ ଭିତରେ ଜଳ ନ ବର୍ଷିବ ଆଉ ହଁ, ହଁ, ଯେ ଯୋଉ ହବ ବର୍ଷା ଆଉ ହବ ନାହିଁ, ଶସ୍ୟ ଊଣା ହେବ, ଅଚିହ୍ନା ବ୍ୟାଧି ଆସିବ।
ସେଇ ଦିନ ଠାରୁ ମାନେ ପାଖାପାଖି ସେଇ
ପୁଣି ଆସୁଛି ଅନେକ ଅଚିହ୍ନା ବ୍ୟାଧି।
ଆପଣ ଅଲରେଡି 2023ର ଯୋଉ ପ୍ରେଡିକ୍ସନ ଥିଲା, ସେସବୁରେ ଆପଣ କହିଥିଲେ ଯେ କି ଏ ବର୍ଷ ଶସ୍ୟ ହାନି ବି ହବ, ଶସ୍ୟ ସମସ୍ୟା ଦେଖାଦବ, ଆଉ ଆପଣ ଅଚିହ୍ନ ବ୍ୟାଧି ଜ୍ୱର ଆସିବ ବୋଲି କହିଥିଲେ।
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏ ମନକୁ କୁହାହେଇନାହିଁ, ଏ ଚକଡ଼ା ମଡ଼ାଣର କଥା।
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ତ ମନକୁ କିଛି କହୁନୁ, ସବୁ ମହାପୁରୁଷଙ୍କ ବାଣୀ।
ନା, ମହାପୁରୁଷ ମହାପୁରୁଷ ଯାହା ଲେଖା ହେଇଛି, ଉଲ୍କାପାତ ହେବ ଏ ସାରା ସଂସାର, ପ୍ରମାଦ ହେବ ଅପାର। ସେଇଦିନ ଠାରୁ ଜଳ ନ ବର୍ଷିବ, ଶସ୍ୟ ଉଣା ହେବ, ଅଚିହ୍ନା ବ୍ୟାଧି ଗ୍ରାସିବ, ଅଚିହ୍ନା ବ୍ୟାଧି ମଧ୍ୟ ହେବ। ଆଉ ମୁଣ୍ଡ ଗଡ଼ୁଥିବ ମାଳ ମାଳ ହୋଇ, ନୟନେ ସବୁ ଦେଖିବ। ତେଣୁ ମୁଣ୍ଡ ମାଳ ମାଳ ହୋଇ ଗଡ଼ୁଥିବ, ଏ କଥାକୁ ନୟନରେ ସବୁ ଦେଖିବ। ତେଣୁ ମହାପୁରୁଷ ମଧ୍ୟ ଏ କଥାକୁ ଲେଖିଛନ୍ତି ଯେ ଅଚିହ୍ନା ବ୍ୟାଧି ଆସିବା ସହିତ କ'ଣ ହବ ନା ଗଗନରେ ଧୂମକେତୁ ଦେଖାଯିବ। ଆଉ ତ ସହିତ କ'ଣ ହବ ନା ଉଲ୍କାପାତ ମଧ୍ୟ ହବ, ଯାହାକୁ ଏବେ ଆମ୍ଭେମାନେ ଏବେ ବୈଜ୍ଞାନିକମାନେ କହିବା ବେଳେ ଅନେକ ଦିନ ପୂର୍ବରୁ ମହାପୁରୁଷ ତାକୁ ମାଳିକାରେ କହିଦେଇ ଯାଇଛନ୍ତି।
କହିଯାଇଛନ୍ତି।
ଏହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି।
ବୈଜ୍ଞାନିକ ମାନେ ହଉ ବା ନାସା ତ ହଉ, ସେ ତ ଏବେ ରିପୋର୍ଟ ଯାଞ୍ଚ କରୁଛି, କିନ୍ତୁ ମହାପୁରୁଷ ମାନେ ତ ସେ ରିପୋର୍ଟ କାହିଁକି ତାକୁ ଲେଖିଲେ?
ନିଶ୍ଚିନ୍ତ। କେବେଠାରୁ ତା ପୂର୍ବରୁ ଆପଣଙ୍କୁ ମଧ୍ୟ କହିବାକୁ ରଖିବି, ଏଇ ଚକଡ଼ା ମଡ଼ାଣରେ ମହାପୁରୁଷ ମଧ୍ୟ ଲେଖିଛନ୍ତି ଗୋଟିଏ କଥା ଯେ କଳିଯୁଗରେ ମଧ୍ୟ ଏ ଘଟଣା ସବୁ ଘଟିବ। ଆଗରୁ ଆମେ ଆପଣମାନଙ୍କୁ କହୁଛୁ କ'ଣ ହବ। ମହାପୁରୁଷ କହିଛନ୍ତି, କହିଲେ କାଳ ସର୍ପ ଆସି ମାନବ ଅନ୍ତରେ ଅଶାନ୍ତି ସୃଷ୍ଟି କରିବ, ରାତ୍ର ହଣା କଟା ଲାଗି ରହିଥିବ, ପିତା ପୁତ୍ର ନ ଛାଡ଼ିବ। କହିଲେ ବାପ ପୁଅକୁ ମଧ୍ୟ ଛାଡ଼ିବ ନାହିଁ, ହଣା କଟା ବାପ ପୁଅ ଭିତରେ ହବ। ଆଉ ତ ସହିତ କ'ଣ ହବ ନା ରାତ୍ରରେ ହଣା କଟା ଲାଗିବ। ଗୋଟେ ସମୟ ଥିବ ଶୋଇଥିବେ ଆପଣ, ଗୋଟେ ପରିବାର ଭିତରୁ ପାଖ ପଡ଼ିଶା ଭିତରୁ ଜୋରରେ ପାଟି ଶୁଣାଯିବ। ଆପଣ କହିବେ କ'ଣ ଦେଖିଲା, ବାପ ପୁଅରେ ହଣାହଣି, କ'ଣ ଏ ଆବାଜ ଆସିଲା, ଦେଖିଲା ବେଳକୁ ବାପ ପୁଅ ହଣାହଣି ହେଇଛନ୍ତି।
ଆମେ ଉଠି ଦେଖିବା କ'ଣ ଆବାଜ ହେଲା, କ'ଣ ସେଠି ହଉଛି।
ଯେଉଁ ଦିନ ଠାରୁ ଏ ଧୂମକେତୁ ଗଗନରେ ଦେଖାଯିବ, ସେଇଦିନ ଠାରୁ କ'ଣ ହବ ନା ଅଚିହ୍ନା ବ୍ୟାଧି ମଧ୍ୟ ଆଗକୁ ଆସିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇ ଘଟଣା ମଧ୍ୟ ଘଟିବ। କହିଲେ ଚଣ୍ଡୀ ଚାମୁଣ୍ଡା ଯେ ସେବେଳେ ବାହାର, ଚଷାପଡ଼ା ଠାରେ ଗୋଳ, ଗୁପତ ଭାବରେ ଭକତ ଅଛନ୍ତି ତହିଁ ବଳି ରାଜାଗଡ଼। ମହାପୁରୁଷ ଚଷାପଡ଼ା ଗୋଟେ ଜଗତସିଂହପୁର ମାଟିର ଚଷାପଡ଼ାର କଥା ଲେଖା ହେଇଛି ଭକ୍ତବନ୍ଧୁ।
ଚଷାପଡ଼ା କୋଉଠି ଏଟା? ଜଗତସିଂହପୁର ମାଟିର।
ତ ସହିତ ମଧ୍ୟ ମହାପୁରୁଷ ଲେଖିଛନ୍ତି, କହିଲେ ଗୁପ୍ତ ଗ୍ରନ୍ଥ ଅଛି ଲେମାଳ ବଟରେ, ସେବେଳେ ହେବ ବାହାର, କଳଙ୍କି ମନ୍ତ୍ର ଯେ ପ୍ରକାଶିତ ହେବ, ସତ୍ୟ ସତ୍ୟ ଏହି ଗିର। ମହାପୁରୁଷ ମଧ୍ୟ ସତ୍ୟ ସତ୍ୟ ବୋଲି କହୁଛନ୍ତି, କାହିଁକିନା ମାଳିକାକୁ ଅନେକ ଅସତ୍ୟ ବୋଲି କହୁଛନ୍ତି, ମନ ଗଢ଼ା କଥା କହୁଛନ୍ତି, ବିଲକୁଲ ମାଳିକା ଗ୍ରନ୍ଥକୁ ଛୁଇଁ ନାହାନ୍ତି।
ନାଇଁ, ସତ୍ୟ ଚ୍ୟାନେଲରେ ଆପଣ ଅସତ୍ୟ ପାଇବେନି, ଯାହା ପାଇବେ ସବୁ ସତ୍ୟ ହିଁ ପାଇବେ।
ଯାହା ପ୍ରକାଶ ତେଣୁ ପ୍ରକୃତ ନିଶ୍ଚିନ୍ତ ସେଭଳି ଭାବରେ, କାହିଁକି ନା ଯେଉଁମାନେ ଅସତ୍ୟ ହବ ତାଙ୍କର ସ୍ଥାନ କୋଉଠି ସଂସାର ଭିତରେ? ସତ୍ୟ ହବ।
ନରକରେ।
ପ୍ରକୃତ ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହଁ।
ବିଲକୁଲ ବିଲକୁଲ ସତ୍ୟ
ସତ୍ୟରେ ଥିବା ଲୋକ ଅନେକ କଷ୍ଟ ପାଆନ୍ତି, ଦୁଃଖ ପାଆନ୍ତି, କିନ୍ତୁ କେବେ ପରାଜିତ ନୁହଁ। ସତ୍ୟ କହି ଚାଲନ୍ତୁ, ଆଗକୁ ଆଗକୁ ବଢି ଚାଲନ୍ତୁ।
ବିଲକୁଲ।
ତେଣୁ ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ।
ବାଧାବିଘ୍ନ ଆସିବ, ତାପରେ ବି ଆପଣ ଆଗକୁ ବଢିପାରିବେ, କିଛି ବଡ଼ କଥା ନାହିଁ।
ତେଣୁ ପ୍ରକୃତରେ ଆମେ ଯେଉଁ ସତ୍ୟଟା କହୁଛୁ ତାକୁ ନିଜ ହୃଦୟ ଭିତରେ ପ୍ରଥମେ ପରଖୁଛୁ। ସତ୍ୟ ବାବୁ, ମୁଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ ଦେଲାବେଳେ ପ୍ରଥମେ ଡରେ। ଆପଣ କହିବେ କାହିଁକି ଡରନ୍ତି ବାବା, ଆପଣ ତ ଜାଣିଲେ ପ୍ରକୃତ ଆପଣ ଏ କଥା କହିବେ କାହିଁକି ଡରନ୍ତି ନା, ତା ଭିତରେ ଆପଣଙ୍କର ଯେଉଁ ପ୍ରଶ୍ନ ବାଣ ଅଛି, କାହିଁକି ବାବା ଏଇଟା ହବନି ସେଇଟା ହବ, ଇଏ ଆପଣଙ୍କ ବାଣ ନୁହଁ ବରଂ ଦର୍ଶକଙ୍କର ନିଧି।
କାହିଁକି ଆମେ ତ ଦର୍ଶକଙ୍କର ପ୍ରତିନିଧି, ତେଣୁ ସେମାନଙ୍କ ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖୁ।
କାହିଁକି ନା ଆପଣ ଏଇ କଥା ପ୍ରକୃତରେ ମୁଁ ଯେଉଁ କଥା ଗୁଡ଼ାକ କହୁଛି ମନ ଗଢ଼ା ନା, ସେଇ ସମୟ ଭିତରେ ଆପଣଙ୍କ ପ୍ରଶ୍ନ ଅନୁଯାୟୀ ମୁଁ ଗ୍ରନ୍ଥକୁ ମନେ ପକାଇବାକୁ ଚାହେଁ। ଆଚ୍ଛା, ଏଇ ଗ୍ରନ୍ଥରେ ମୁଁ ପଢ଼ିଥିଲି, ଏ କଥା ଲେଖା ହେଇଛି। ପୋଥି ତ ଅନେକ ମାଟି ତଳେ ମିଶି ଯାଇଛି 1999 ମହାବାତ୍ୟା ପରେ ଅନେକ ପୋଥି ଥିଲା, ତା ଦେହରୁ ଯେଉଁ ବହି ଗ୍ରନ୍ଥ ଏବେ ରୂପାନ୍ତରିତ ହେଉଛି, ଅନେକ କଷ୍ଟ କରାହେଇକି ଗ୍ରନ୍ଥ କରାହେଇଛି, କି ମନ ଗଢ଼ କଥା ନୁହଁ। ତେଣୁ ନିଶ୍ଚିନ୍ତ ତେଣୁ ଆମର ମନ ବି କହିଦଉଛି କୋଉଟା ଏବେକାର ଫିରିଙ୍ଗି ଶବ୍ଦ, କୋଉଟା ମହାପୁରୁଷ ଲେଖିଛନ୍ତି।
କିଛି କିଛି ପୁସ୍ତକ ପ୍ରକାଶିତ ହେଇ ବି ନାହିଁ, ଯୋଉଟା ପାଣ୍ଡୁଲିପିରେ ଅଛି। ହୁଁ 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 ହୁଁ
ତେଣୁ ଆମେ ମଧ୍ୟ ତାକୁ ବିଚାର କରୁଛୁ ନା ଏଇଟା ପ୍ରକୃତ ଆଧୁନିକ ଶବ୍ଦ ଗୋଟିଏ ଲେଖା ହେଇଛି, ଧର ଯାଇଫୁଲ।
କେହି କେହି ଆଧୁନିକ ଶବ୍ଦ ପସନ୍ଦ କରୁଛନ୍ତି। ମତେ ଜଣେ କିଏ ଫୋନ କରି କହୁଥିଲେ କଣ ଲକଡାଉନ, ଲକଡାଉନ ତ ଏଇଟା ଗୋଟେ ଇଂଲିଶ ଶବ୍ଦ, ଏଠି କାହିଁ ମହାପୁରୁଷ ଲେଖିବେ ଲକଡାଉନ ଶବ୍ଦ, ଏଇଟା ଭୁଲ ଭାଲ କଥା।
ହଁ, ନାଇଁ ନାଇଁ, ସେ କଥା କିଛି କଥା ନାହିଁ। ସେ ମହାପୁରୁଷ ଗୋଟିଏ ଜାଇଫୁଲ ମାଳିକାର ଏବେକାର ଗ୍ରନ୍ଥରେ ଗୋଟେ ଲେଖା ହେଇଛି ଯେ ସମସ୍ତ କଣ୍ଟ୍ରୋଲ ହବ, ସମସ୍ତ କଣ୍ଟ୍ରୋଲ ହବ, କାଗଜେ କାଗଜେ ଦେଶ ଚଳିବ ଲୋ ଜାଇଫୁଲ। ଯେ କଣ୍ଟ୍ରୋଲ ଶବ୍ଦଟା ଆମେ ଯେତେବେଳେ ଆଡ଼େ ବି ଗୋଟେ ସତ୍ୟ ଯେଉଁମାନେ କହୁଛନ୍ତି କି ଫିରିଙ୍ଗି ଶବ୍ଦ ଏଇଟା ଆଇନ ଶବ୍ଦ, ଏବେକାର ଶବ୍ଦ ଆସିଲା, ମହାପୁରୁଷ ଯଦି ଆଗତ ଦ୍ରଷ୍ଟା ଥିଲେ ଏ ଶବ୍ଦ ଗୁଡାକ ଏବେକୁ ବ୍ୟବହାର ହେବ ବୋଲି କାହିଁକି ନ ସିଏ ଦେଖିଥିବେ ଆପଣ କହୁନାହାନ୍ତି ନା କହୁନାହାନ୍ତି?
କଣ୍ଟ୍ରୋ ଇଂଲିଶ ଶବ୍ଦ ଏଟା, ଏଟା ବି ଫ୍ୟାକ୍ଟ। ହଁ, ହୁଁ ହୁଁ ହୁଁ
ଯଦି 13ଟି ଜିଲ୍ଲା 33 ଜିଲ୍ଲା ହବ ବୋଲି ଯିଏ ଲେଖିପାରୁଛନ୍ତି, ଆଚ୍ଛା ଆଗକୁ ଏଇ ଇଂଲିଶ ଶବ୍ଦରେ ଲୋକ ଜାଣିବେ ବୋଲି କାହିଁକି ସେ ନ ଲେଖିପାରିବେ ଆପଣ ମତେ କୁହନ୍ତୁ?
ହୁଁ 31 ହେଇଗଲାଣି, ବର୍ତ୍ତମାନ 31 ହବ, 33 ନ ହେଇଯିବ ବୋଲି କିଏ କହିବ?
ହଁ, ତାପରେ ଯିଏ ଆଗରୁ ଲେଖିଦେଉଛନ୍ତି ଉଲ୍କାପାତ ହବ ଲେଖୁଛନ୍ତି ଯେ ଫିରିଙ୍ଗି ଶବ୍ଦରେ ଲୋକମାନେ କଥାବାର୍ତ୍ତା ହେବେ, ଏକଥା କାହିଁକି ନ ଲେଖିପାରିବେ?
ହୁଁ ହୁଁ ଅଜଣା ରୋଗ ଆସିବ ସେ ବିଷୟରେ ଲେଖା ହେଇଛି, ବୈଜ୍ଞାନିକ ଯନ୍ତ୍ର ଅଚଳ ହବ ସେଟା ଲେଖା ହେଇଛି।
ରୋଗ ଆସିବ ସିଏ ଲେଖୁଛନ୍ତି, ଅଚଳ ହବ ଲେଖୁଛନ୍ତି, ବୈଜ୍ଞାନିକ କଥା ମଧ୍ୟ ଲେଖୁଛନ୍ତି, କୋଉ କୋଉ ଘୂର୍ଣ୍ଣିଝଡ଼ କଥା ହବ, ଆଉ କାହିଁକି ସେ ଫିରିଙ୍ଗି ଶବ୍ଦ?
ହୁଁ ଦେଖନ୍ତୁ, ଫନି ବାତ୍ୟା ହେଲା, କେତେ ଦିନ ଆମ ଅନ୍ଧାର ରହିଲେ।
ଯିଏ ଇଣ୍ଡିଆ କେତେବେଳେ ସ୍ୱାଧୀନ ପାଇବ ତାକୁ ମଧ୍ୟ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆମେ ଆଲୋଚନା କରିଛେ
ହୁଁ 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 ନାଇଁ, ଭାରତର ନା ଇଣ୍ଡିଆ ସେଟା ବି ଲେଖା ହେଇଛି।
ନିଶ୍ଚିନ୍ତ। ଆଉ ତେଣୁ ଯଦି ସେ କଥାକୁ ଲେଖା ହେଇଛି, ତେଣୁ ଯଦି ଏଭଳି ଭାବରେ, ତେଣୁ ଦର୍ଶକ ହେଉଛନ୍ତି ଆମର ବଡ଼ ବିଚାରକ, ସିଏ ତାଙ୍କର ବିଚାର କରିବେ,
ବିଚାରକ ମଣ୍ଡଳୀ ସବୁଠୁ ବଡ଼ ବିଚାରକ ମଣ୍ଡଳୀ ଆମ ଦର୍ଶକ ବନ୍ଧୁ।
ଦର୍ଶକ ସିଏ ତେଣୁକରି ଅନୁଭବ କରିବେ।
ନିଶ୍ଚିନ୍ତ।
ତେଣୁ ଦର୍ଶକ ହଂସ ହେଇଯାଆନ୍ତୁ। ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ମୁଁ ବାରମ୍ବାର ଅନୁରୋଧ କରୁଛି, ଆପଣ ହଂସ ହେଇଯାଆନ୍ତୁ, ଭଲ ଜିନିଷଟାକୁ ଟିକେ ଗ୍ରହଣ କରନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗୁଛି, ତ୍ୟାଗ କରିଦିଅନ୍ତୁ, କାହିଁକି ନା ଆପଣ ଭଲ ଜିନିଷ ହଂସ ଭଳିଆ ଗ୍ରହଣ କରନ୍ତୁ।
ନିଶ୍ଚିନ୍ତ, ଠିକ।
ଆଉ ପ୍ରକୃତରେ ଆମେ ଯେତେ କଷ୍ଟ କରିକି ଏଭଳି ଭାବରେ ଏ ସମାଜ ପ୍ରତି କିଛି ଶିକ୍ଷା ଦେବା ପାଇଁ, ହଁ,
କାହିଁକିନା ଏବେ ଦେଖନ୍ତୁ, ଆମେ ବି ଜି ଜାନ୍ ଲଗେଇ ଦେଉ, କେବଳ ଅଥେଣ୍ଟିକ୍ ଡାଟା କେମିତି ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚିବ।
ନିଶ୍ଚିନ୍ତ ସେ ଜାଗାରେ ପହଞ୍ଚିବା ସତ୍ୟ।
ଯେଉଁମାନେ ଅନଅଥେଣ୍ଟିକ୍ ଡାଟା ଦେଉଛନ୍ତି, ସେମାନଙ୍କୁ ଆମେ ବୟକଟ୍ କରୁଛୁ। ଆମେ ତ ଭିଡ଼ିଓ ମାଧ୍ୟମରେ ଆଗରୁ କହିଛୁ, ଏବେ ବି କହୁଛୁ, ଯେଉଁମାନେ ଭୁଲ ତଥ୍ୟ ଦେଉଛନ୍ତି, ସିଧାସଳଖ ସେମାନଙ୍କୁ ଆପଣ ରିପୋର୍ଟ କରନ୍ତୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ହଁ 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 ହଁ
ଏଥିରେ ଆମେ ବରଂ ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। କାହିଁକି ନା ଏ ଯୋଉ ରିପୋର୍ଟ ଅପସନ ଗୁଡାକ ତ ଅଛି ତ ମୋବାଇଲରେ ନା, ତେଣୁ ନିଶ୍ଚିନ୍ତ।
ଅଛି, ଆପଣ ରିପୋର୍ଟ କରନ୍ତୁ।
ତେଣୁକରି ଯେଉଁଭଳି ଭାବରେ ଯୋଉଟାକୁ ଆପଣଙ୍କୁ ଭଲ ଲାଗୁନି, ତେବେ କଥା ହେଉଛି ରୁଚି ଅନୁସାରେ କଥା। ତେଣୁ ମାଳିକାକୁ ଅନେକ ବିଶ୍ୱାସ କରନ୍ତି, ନ ବିଶ୍ୱାସ କରନ୍ତି, କିନ୍ତୁ ଏବେ ଆମେ ଦେଖିଲେଣି ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା ଆଖି ସାମ୍ନାରେ ଆମେ ସବୁ ଦେଖି ସାରିଲୁଣି ଯାହା ଲେଖା ହେଉଛି। କାହିଁକି ନା ବୁଢ଼ାବୁଢ଼ୀଙ୍କ ପାଟିରେ ସତ୍ୟ ବାବୁ ଏବେ ବି ଯେଉଁମାନେ ବୟସ୍କ ଲୋକ ସେମାନେ କହୁଛନ୍ତି ସେ ପୁରୁଣା ମାଳିକା ସବୁ ଶୁଣିଥିଲେ। ଏବେ ସିନା ଆମେ କହୁଛୁ, କିନ୍ତୁ ପୂର୍ବରୁ ସେମାନେ ଯାହା କହୁଛନ୍ତି, ବାବା ମାଳିକାରେ ଯାହା ଥିଲା ସେୟା ହେଲା।
ଶ୍ରୀମନ୍ଦିରରେ ଅନେକ ଅଘଟଣା ଘଟିବ, ନକାରାତ୍ମକ ସଂକେତ ମିଳିବ ଲେଖା ହେଇଥିଲା, ଏବେ ଗୋଟି ଗୋଟି କରି ସାମ୍ନାକୁ ଆସୁଛି।
ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ। ଯାହା ଦେଖନ୍ତୁ, ହଁ ଦେଖନ୍ତୁ, ସେ ଯୋଉ ଭକ୍ତ ଗୁଡ଼ିକଙ୍କର ନାମ ଆମେ ଚକଡ଼ା ମଡ଼ାଣ ବହି ଧରିଛୁ, ସେ ଭକ୍ତ ଗୁଡ଼ିକ ଯାହା ପରଫେକ୍ଟ ସେ ଭକ୍ତ ମିଳିଯାଉଛନ୍ତି କେମିତି ସତ୍ୟବାବୁ?
ଦେଖନ୍ତୁ, ଆପଣ 10 ବର୍ଷ ତଳକୁ ଫେରି ଯାଆନ୍ତୁ, ଏତେ ସବୁ ଆସୁନଥାଏ ସାମ୍ନାକୁ, ବର୍ତ୍ତମାନ ଆସୁଛି। ହୁଁ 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 ହୁଁ
ଆପଣ ଦେଖନ୍ତୁ, ଆଳି ପିଙ୍ଗଳରେ ଯୋଉ କଥା, ଆଳୁପଦା ହେଇଛି ସେ ଗାଁ, ସେ ଆଗରୁ ଲେଖା ହେଇଛି ଆଳୁପଦା ବୋଲି, ଏବେ ଯୋଉ ଆଳି ପିଙ୍ଗଳ, ସେ ମାଆକୁ ଆପଣ ଅନେକ ଲୋକ ଦର୍ଶନ କରିଛନ୍ତି। ମୋତେ ଜଣେ ଭାଇ ଫୋନ୍ କରିଥିଲେ, କହିଲେ ବାବା ଆମେ ସେଇ ଭକ୍ତଙ୍କ ପାଖରେ ଅଛୁ। ଆଜି ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେବେ, ଜଣେ ବ୍ରାହ୍ମଣ ଲୋକ ଆସିଥିଲେ ବୁଲୁ ନନା ବୋଲି, ସିଏ ମୁଁ ତାଙ୍କୁ ଯେତେବେଳେ ଏଇ ଚକଡ଼ା ମଡ଼ାଣ ଗ୍ରନ୍ଥ ମୋ ପାଖରେ ଠିଆ ହେଇଥିଲା, ମୁଁ ଥୁଆ ହେଇଥିଲା ଚକଡ଼ା ମଡ଼ାଣ ଗ୍ରନ୍ଥକୁ ଏମିତି ଓଲଟୁ ଓଲଟୁ ସିଏ କହିଲେ, ଆରେ କ'ଣ ବାବା ପଢ଼ୁଛନ୍ତି? ମୁଁ ଏଇ ପଦଟା ଆକ୍ଚୁଆଲି 32 ପୃଷ୍ଠାରେ ଲେଖା ହେଇଛି। ମୁଁ କହିଲି ନନା ଏଇ ପଦଟା ଦେଖିଲେ ଆପଣ ଏରିଆ ଜାଣିଛନ୍ତି? ସେ ପଦଟା ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। କହିଲେ, ବନ୍ତଳା ଠାବରେ ଗଦାଧର ଅଛି, ଚିତ୍ରୋତ୍ପଳା ନଦୀ କୂଳ, ନାଗଣପୁରରେ ଏକଇ ଭକତ ନାମତା ଅଟେ ଫକୀର। ମୁଁ କହିଲି କୋଉଠି ଲେଖା ହେଇଛି ବନ୍ତଳା ଠାବରେ, କୋଉଠି ଅଛି? ଏ ତ ଲେଖା ହେଇଛି, କୋଉଠି ଅଛି ନନା? ନା, ମୁଁ ବା ନିଜେ ଯାଇ ସେଠି ରାମଚରିତ ମାନସ ପାଠ କରେ, ଆଉ ସେଇ ଜାଗାରେ ବନ୍ତଳା ଠାବରେ ଗଦାଧର, ଅର୍ଥାତ୍ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପୁତ୍ର ଗଦାଧରଙ୍କର ସେ ସ୍ଥାନ, ଯୋଉଠି ସିଏ ସେଠି ନିତ୍ୟଲୀଳା କରିଥିଲେ। ଆଉ ତେଣୁ ସେଠି ହଁ ଗଦାଧର ପୀଠ ଚିତ୍ରତଳା ନଦୀ କୂଳରେ।
ଗଦାଧରଙ୍କ ପୀଠ ସେଟା। ଜାଣିଛୁ ସେଟା, ହଁ।
ତେଣୁ ଦେଖନ୍ତୁ ନାଗଣପୁର ସେ ଜାଗା ମଧ୍ୟ ଦେଖନ୍ତୁ, ଇଏ ଲେଖା ଦେଖନ୍ତୁ ଆପଣମାନେ, ଏ ସବୁ କଥା ଯାହା ଲେଖା ହେଇଛି ସେ ସତ୍ୟ, ସେ କେମିତି ମିଳୁଛି?
ଯାହା ଲେଖା ଥିଲା ସେସବୁ ହେଇଛି। ନାଇଁ ନାଇଁ, ନିଶ୍ଚିନ୍ତ ଭାବେ। କାହିଁକି ଦେଖନ୍ତୁ, ଆମେ ବି ଅନେକ ସମୟରେ ଭକ୍ତଙ୍କର ଖୋଜ କରୁ, ପୁରା ତ ଟିମ୍ ଲାଗିଛି ସେସବୁ କାମରେ।
ହଁ ହଁ ହୁଁ ହୁଁ
ଦୁଇଟା ଅଛି ଟ୍ରାଭେଲ ଟିମ୍ ଆମର, ସେ ସମୟ ସେମାନେ ଲାଗିଥାନ୍ତି।
ହଁ
ତ ସେମାନେ ଆମେ ଅନେକ କିଛି ଗୁପ୍ତ ଭକ୍ତଙ୍କ ପାଖକୁ ଆମେ ଯାଉ, ସେମାନଙ୍କର ସେ ଗୋଟିଏ ସମୟ ଆସିଲେ ଆମେ ବାହାରିବୁ।
ହୁଁ ହୁଁ ହଁ, ନିଶ୍ଚିତ କ୍ୟାମେରା ସାମ୍ନାକୁ।
ଆଉ ଅନେକ କିଛି ସେମାନେ କହିଛନ୍ତି ଯେ କି 2023 ଆଉ 24 ଗୋଟେ ବିଶେଷ ସମୟ ଆସୁଛି, ସେ ସମୟରେ ଆମେ ସାମ୍ନାକୁ ଆସିବୁ।
ହୁଁ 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 ହୁଁ
ତେବେ ଆମେ ଚାହିଁକି ବି କ୍ୟାମେରା ସାମ୍ନାରେ ଲୋକମାନଙ୍କୁ ଆଣିପାରୁନା, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇ ପାରୁନା, କିନ୍ତୁ ଆମେ ପ୍ରତିଶ୍ରୁତି ଦେଉଛୁ ସେମାନେ ସମୟ ହେଲେ ଆସିବେ ଆଉ ଆମେ ଆପଣଙ୍କ ନିକଟରେ ତାଙ୍କର ପହଞ୍ଚେଇବୁ, ଦର୍ଶନ କରାଇବୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ଭକ୍ତଙ୍କର ଦର୍ଶନ ପୁରା ମହାଭାଗ୍ୟ। କିନ୍ତୁ ବହୁତ ଲୋକ ମାଳିକା ପ୍ରତି ଅବିକା ଶସ୍ତା ବୋଲି ଭାବି ଦେଉଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ।
କାହିଁକିନା ସତ୍ୟବାବୁ, ମୁଁ ଦୁଃଖ ପ୍ରକାଶ କରିବି, ବହୁତ ମାଳିକାରେ ନିଜର ଚ୍ୟାନେଲର ବୃଦ୍ଧି ପାଇଁ ଆଉ ମାଳିକାକୁ ନେଇ କିଛି ଫେକ୍ ଡାଟା କିଛି ଲୋକ ମଧ୍ୟ ଅଛନ୍ତି ଧରି।
ହଁ, ଟିକେ ଫେକ୍ ଡାଟା, ଫେକ୍ କଭର ପେଜ୍ ସବୁ ବନେଇକି ପ୍ରସ୍ତୁତ କରୁଛନ୍ତି।
ହଁ, ନିଶ୍ଚିନ୍ତ। ସେଇଟା ବେଳେବେଳେ ଭାରି ଯେତେବେଳେ ମାଳିକାକୁ ଅତିଶୟ ଶସ୍ତା କରିଦେଉଛନ୍ତି ମହାପୁରୁଷଙ୍କର ବାକ୍ୟକୁ, ଟିକେ ବେଳେବେଳେ ବହୁତ ଦୁଃଖ ଲାଗେ ଆଉ କଷ୍ଟ ଲାଗେ।
ନାଇଁ, କିନ୍ତୁ ମୁଁ ଏତିକି ମାନିବି, ଆମର ଦର୍ଶକ ବନ୍ଧୁ ସେମାନେ ଚେତୁଆ ଭକ୍ତ, ସେମାନେ ଜାଣିପାରିବେ କିଏ ଅଥେଣ୍ଟିକ, କିଏ ଅନଅଥେଣ୍ଟିକ, କିଏ ସତ କଥା କହୁଛି, କିଏ ମିଛ କଥା କହୁଛି, ସେମାନେ ଜାଣିପାରିବେ।
ହଁ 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 ହୁଁ ନିଶ୍ଚିତ ନିଶ୍ଚିତ। ସେ କଥା ହଉଛି ପ୍ରକୃତ। ହଁ, ଆପଣ ଯୋଉ, ହଁ ନିଶ୍ଚିନ୍ତ, ଆପଣ ଏବେ ଯୋଉ ଆମ୍ଭେମାନେ ପ୍ରକୃତରେ କହୁଛୁ, ଏ ଭକ୍ତମାନଙ୍କ ପାଇଁ ହିଁ ଆମେ ପୂର୍ବରୁ ଅନୁଭବ କରୁଥିଲୁ, ବହୁତ ବ୍ୟାଡ କମେଣ୍ଟ ଆସୁଥିଲା ସତ୍ୟବାବୁ। ମୁଁ ନିଜେ ମଧ୍ୟ ଚ୍ୟାନେଲକୁ ଦେଖୁଥିଲି ଯେ ସତ୍ୟଭଞ୍ଜ ଚ୍ୟାନେଲରେ କ'ଣ କ'ଣ, କିନ୍ତୁ ଏବେ ଆମକୁ କେବଳ ଭକ୍ତ ହିଁ ଦେଖୁଛନ୍ତି, ପ୍ରକୃତ ଯେଉଁମାନେ ମାଳିକାକୁ ଅନୁଭବ କରୁଛନ୍ତି, ଚେତୁଆ ଭକ୍ତମାନେ ହିଁ ଦେଖୁଛନ୍ତି, ପ୍ରକୃତ ଦେଖୁଛନ୍ତି। ଆଉ ସେମାନେ ହିଁ ନିଜ କମେଣ୍ଟ ବକ୍ସ ମାଧ୍ୟମରେ ଲେଖୁଛନ୍ତି ନାଇଁ ପ୍ରକୃତ ସତ୍ୟ ବୋଲି।
ନା ନା, ହଁ,
ଏ କିଛି ଦିନ ତଳେ ଜଣେ ଭକ୍ତ ଏଇ ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖି ସେମାନେ ଜଳେଶ୍ୱରରୁ ଆସିକି ପହଞ୍ଚିଲେ।
ଜଳେଶ୍ୱରରୁ, ବାଲେଶ୍ୱର।
ଜଳେଶ୍ୱରରୁ, ବାଲେଶ୍ୱର ଜଳେଶ୍ୱର ଆସି ପହଞ୍ଚିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଛୋଟିଆ ପୁଅଟିକୁ ଧରି। ଆଉ ଜୀବନ ଭିତରେ ସେମାନେ ସବୁ ପ୍ରୋଗ୍ରାମକୁ ଦେଖନ୍ତି ଆଉ ହାତ ଯୋଡ଼ି କହିଲେ ବାବା ଆଉ ଜୀବନ ଭିତରେ ମୋତେ ଯଦି କିଏ ବଦଳେଇ ଦେଇଛି ସେ ହେଉଛି ସତ୍ୟଭଞ୍ଜ ୟୁଟ୍ୟୁବ ଚ୍ୟାନେଲ।
ନାଇଁ, ଏତେ ବଡ଼ କଥା କୁହନ୍ତୁ,
ମୁଁ ଆପଣଙ୍କ ଚ୍ୟାନେଲକୁ ବିଲକୁଲ ଟେକିକି କହିବିନି, କାହିଁକିନା ଆପଣ ମାନେ ଆପଣ କେତେ ଡାକିବା ପରେ ମୁଁ ଆସୁଛି ସତ୍ୟବାବୁ, ଆପଣ ଜାଣିଥିବେ।
ଆପଣ ତ ବିଜି ସେଡ୍ୟୁଲ ହେଲା କି।
ହଁ, ମୁଁ କେତେ ଡାକିବା ପରେ ଆସୁଛି। ତେଣୁକରି ସବୁବେଳେ ଆପଣ କୁହନ୍ତି କେତେବେଳେ ବାବା ଆସି ବସିବା ଟିକେ ଆନନ୍ଦ ହବ ଧରିକି।
କିନ୍ତୁ ଏଇଥିପାଇଁ ଯେ ଏଇଟା ପ୍ରକୃତ ସତ୍ୟ। ମୁଁ ଆପଣଙ୍କୁ କିଛି ରେକର୍ଡ଼ିଂ ମଧ୍ୟ କିଛିରେ ପଠେଇବି। ଏଇଥିପାଇଁ ମୁଁ ରେକର୍ଡ଼ିଂ କରିଛି ଯେ ଲୋକ ଜାଣନ୍ତୁ ନାହିଁ ପ୍ରକୃତରେ ଯେ ନାହିଁ ମଣିଷ ପରିବର୍ତ୍ତନ ହେଉଛି। ସେ କହୁଛନ୍ତି, ଆଜ୍ଞା, ଆପଣ ଗୋଟେ କଥା କହିଥିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆଉ ଆମ୍ଭେମାନେ ତାକୁ ଶୁଣିଲା ପରେ ହୃଦୟଙ୍ଗମ କଲୁ। ମୁଁ ଗୋଟେ ପଦ କହିଥିଲି ଯେ ସେ ଶୁଣିଥିବେ ଆପଣ, ସତ୍ୟବାବୁ ଶୁଣିଥିବେ ଯେ ସେ ପଦଟି ଗୋଟେ ହିନ୍ଦୀରେ ଜଣେ ସନ୍ଥ କହିଥିଲେ। ସେ ପଦଟା ଯେ छोड़ देते हैं वही खाना जिस खाने में एक बाल है, क्यों खाते हैं वो अंडे जिस अंडे में एक माँ का लाल है। ଏ ପଦଟି ଗୋଟେ କହିଥିଲେ, କହିଲେ ପ୍ରକୃତ ଏ ଅର୍ଥ ହେଉଛି ଆମେ ସେଇ ଖାଦ୍ୟକୁ ଛାଡ଼ିଦେ, ଗୋଟେ ଚୁଟିଟିଏ ପଡ଼ିଗଲେ ସେ ଖାଦ୍ୟକୁ ଖାଇବୁ ନାହିଁ।
ନାଇଁ, ଆମେ ଖାଇବୁ, ଛାଡ଼ିଦେବା ଆମେ।
ଗୋଟେ ଅଣ୍ଡା ଭିତରେ ଗୋଟେ ମାର ଗୋଟେ ଛୁଆଟି ଅଛି, ତାକୁ ଫଟେଇକି କାହିଁକି? ଏ କଥାଟା ଏତେ ତାଙ୍କୁ ପ୍ରଭାବିତ ପଡ଼ିଥିଲା। ସେ ନିଶ୍ଚୟ ସେ ଆମିଷ ଛାଡ଼ି ଦେଇଥିଲେ।
ସେ ଆମିଷ ଛାଡ଼ି ଦେଇଥିଲେ।
ଆସିକି ସେ କହୁଥିଲେ, ମୁଁ ତାଙ୍କୁ ମଧ୍ୟ ସେ ଆସିଥିଲେ ବହୁତ ଖୋଜାଖୋଜି ପରେ ମୋତେ ଏଇଟା ମୁଁ ତ ଏଇ ଜଗତସିଂହପୁର ନିକଟରେ ମୁଁ ସମସ୍ତଙ୍କୁ ସେଥିପାଇଁ ଆଡ୍ରେସ୍ ଦେଉଛି, ଯେଉଁମାନେ ଶ୍ରଦ୍ଧାପୂର୍ବକ ଆସିବାକୁ ଚାହିଁବେ ନିଶ୍ଚିନ୍ତ ସେ ଆଜ୍ଞା ଆସନ୍ତୁ ଆସନ୍ତୁ,
ବହୁତ ସୁନ୍ଦର, ବହୁତ ସୁନ୍ଦର। ନା ନା, ନିଶ୍ଚିନ୍ତ ଭାବରେ। ଅନେକ ସମୟ ଆମକୁ ଫୋନ୍ ଆସେ, କେହି କେହି କୁହନ୍ତି ଆମେ ଆମିଷ ଛାଡ଼ି ଦେଇଛୁ, କେହି କେହି କୁହନ୍ତି ଆମେ କୁମାର୍ଗ ଛାଡ଼ି ଦେଇକି ସୁମାର୍ଗ ଆସୁଛୁ, କେହି କେହି ମାନେ ଡ୍ରିଙ୍କ କରୁଥିଲେ, ମଦ୍ୟପାନ କରୁଥିଲେ, ସେମାନେ ଡ୍ରିଙ୍କ ଛାଡ଼ି ଦେଇଛନ୍ତି।
ନିଶ୍ଚିନ୍ତ ନିଶ୍ଚିନ୍ତ। ଆମର ଉଦ୍ଦେଶ୍ୟ ଏଇଠି ମଦ୍ୟପାନ ବହୁତ ଛାଡ଼ିଛନ୍ତି, ଉଦ୍ଦେଶ୍ୟ ମତେ ଜଣେ।
ହଁ, ସେଟା ବହୁତ ଭଲ ଲାଗେ।
ତେଣୁ ପ୍ରକୃତରେ ଏଇ ଭାବ ରହିବା ଦରକାର। ଆଉ ଯାହା ଗୋଟିଏ ପରେ ଗୋଟିଏ ସତ୍ୟ ଆମେ ଯୋଉ କଥାକୁ ଆଲୋଚନା କରୁଥିଲେ ସତ୍ୟ, ପ୍ରକୃତରେ ମହାପୁରୁଷ ଅନେକ ଜାଗାରେ ଲେଖିଛନ୍ତି, ଅକ୍ଷର ଅକ୍ଷରେ ସତ୍ୟ।
ହୁଁ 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 ମହାପୁରୁଷ ଯାହା ଲେଖିଛନ୍ତି ସେସବୁ ଅକ୍ଷର ଅକ୍ଷର ହେଉଛି। ସେଇଟା ଆପଣ କହିଲେ ଯୋଉଟା ଫେବ୍ରୁଆରି 1 ତାରିଖ ହବ ବୋଲି ତ ସମୟ ତ କିଛି ନିର୍ଦ୍ଦିଷ୍ଟ କରାଯାଇ ନାହିଁ, କିନ୍ତୁ ଯାହା ଲେଖିଥିଲେ ସେଇଟା ସତ୍ୟରେ ରୂପାନ୍ତରିତ ହେଇଛି।
ହୁଁ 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 ନିଶ୍ଚିନ୍ତ ନିଶ୍ଚିନ୍ତ, ସେଇଟା ଘଟିବ ଘଟିବ।
ଆଚ୍ଛା, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଦର୍ଶକ ବନ୍ଧୁମାନଙ୍କୁ ଭିଡ଼ିଓ ମାଧ୍ୟମରେ। ତେବେ ବାବା ଯାହା କହିଗଲେ ବିଲକୁଲ ମହାପୁରୁଷଙ୍କର କଥା କମା ଫୁଲ ଷ୍ଟପ୍ ସହିତ ଅକ୍ଷର ଅକ୍ଷର ସତ୍ୟରେ ରୂପାନ୍ତରିତ ହେବାକୁ ଯାଉଛି। ଫେବ୍ରୁଆରି 1 ହାତରେ ମାତ୍ର ଅଛି ଆଉ ଅଳ୍ପ କେଇଟା ଦିନ। ତେବେ ସମଗ୍ର ବିଶ୍ୱ ଦେଖିବ, ରାତିରେ ଦିନ ହେଇଯିବ, ଖାଲି ଖାଲି ଆଖିରେ ବି ଏସବୁ ଜିନିଷ ଦେଖାଯିବ। କୌଣସି ଯନ୍ତ୍ର ବା ବୈଜ୍ଞାନିକ ଯନ୍ତ୍ରର ଆବଶ୍ୟକତା ନାହିଁ। ଗୋଟିଏ ଦୁଇଟି ଜାଗାରେ ନୁହଁ, ବିଶ୍ୱର ଅନେକ ବଡ଼ ବଡ଼ ସହର, ବଡ଼ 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 ଛୋଟ ଗ୍ରାମରେ ମଧ୍ୟ ଏସବୁ ଏଇ ଯେଉଁ ଦୁର୍ଲଭ ଜିନିଷ ଆମେ ଦେଖିପାରିବା। ତେବେ ମହାପୁରୁଷଙ୍କର କଥା ମନେ ପଡ଼ିଯାଏ ସେଇ 7 ଦିନ 7 ରାତି ଅନ୍ଧାର ବିଷୟରେ। ପଞ୍ଚସଖାଙ୍କ ସହିତ 17 ଜଣ ମହାପୁରୁଷ ଏଟାକୁ ମାନ୍ୟତା ଦେଇଛନ୍ତି। ଏମିତି ବି ଗୋଟେ ଦିନ ଆସିବ, 7 ଦିନ 7 ରାତି ଅନ୍ଧାର ହେବ, ମହାପ୍ରଳୟ ଦେଖିବ ସମଗ୍ର ବିଶ୍ୱ। ସେଇ 7 ଦିନ 7 ରାତି ଅନ୍ଧାର ଭିତରେ ଘୁରି ବୁଲୁଥିବ 16 ସୁଦର୍ଶନ ଚକ୍ର। ସେଇ 7 ଦିନ 7 ରାତି ଅନ୍ଧାର ଭିତରେ ଚାଲିଥିବ ମହାଯୁଦ୍ଧ। ତେବେ ଆଗକୁ ଏଇ ଫେବ୍ରୁଆରି 1 ତାରିଖରେ ଯେତେବେଳେ ରାତି ଦିନ ହେଇଯିବ, ବୋଧହୁଏ ଆଉ ଗୋଟିଏ ବଡ଼ ପ୍ରମାଣ ମାଳିକାରେ ସତ୍ୟରେ ରୂପାନ୍ତରିତ ହେବା, ଆମେ ସେଟା ଦେଖିବା। ସମୟ ସାକ୍ଷୀ ଅଛି, ଦେଖାଯାଉ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି। କେଉଁଠାରେ ରହି ଆପଣ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ଆପଣ ବି ଏସବୁ ଖବର ଶୁଣିଛନ୍ତି ନା ନାହିଁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାଧ୍ୟମରେ ଶୁଣିଛନ୍ତି ନା ନାହିଁ, କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।